My dear students of class 10, welcome to my new video. ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Bର 16 ନମ୍ବର ପ୍ରଶ୍ନର ସମାଧାନ କରିବା। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ବା ବଜେଟ୍ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ସମାଧାନ। ମନେ କରାଯାଉ ଏକ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ଖାଦ୍ୟ ଅଟକଳ ବା ବଜେଟ୍ ଥିଲା 480 ଟଙ୍କା। ଜଣ ପିଛା ଦେଇଥିବା ଚାନ୍ଦାର ପରିମାଣ କେତେ ହେବ ପିଲେ? 480 ଟଙ୍କାକୁ ଏକ ଜଣ ପିଲାମାନଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟିବା। ତେଣୁ ଜଣ ପିଛା ପାଇଥିବା ଚାନ୍ଦାର ପରିମାଣ 480 ବାଇ ଏକ୍ସ ଟଙ୍କା ହେବ। ଯଦି 8 ଜଣ ପିଲା ଅଧିକ ଯାଇଥାନ୍ତେ, ତେବେ ଛାତ୍ରଛାତ୍ରୀ ସଂଖ୍ୟା ଏକ୍ସ ପ୍ଲସ୍ 8 ହୋଇଥାନ୍ତା ଆଉ ମୁଣ୍ଡ ପିଛା ଚାନ୍ଦା ପଡ଼ିଥାନ୍ତା 480 ବାଇ ଏକ୍ସ ପ୍ଲସ୍ 8 ଟଙ୍କା। ଏକ ଜଣ ଭୋଜି କରିବାକୁ ଗଲେ, ତେଣୁ ମୁଣ୍ଡ ପିଛା ପଡ଼ିଛି କେତେ? 480 ବାଇ ଏକ୍ସ ଟଙ୍କା। ଯଦି ଏକ୍ସ ପ୍ଲସ୍ 8 ଯାଇଥାନ୍ତେ, ଜଣ ପିଛା ପଡ଼ିଥାନ୍ତା 480 ବାଇ ଏକ୍ସ ପ୍ଲସ୍ 8 ଟଙ୍କା। କମ୍ ପିଲା ଯିବାରୁ ଅଧିକ ଟଙ୍କା ଦେବାକୁ ପଡ଼ିଲା, ଜଣ ପିଛା 10 ଟଙ୍କା ଲେଖାଏଁ ଅଧିକ ଦେବାକୁ ପଡ଼ିଲା। ତେଣୁ 480 by X minus 480 by X plus 8 is equal to 10 ହେବ। Implies x into x plus 8 ଲସାଗୁ ହେଇଗଲା। ଏକ୍ସ ସହିତ ଏକ୍ସ ପ୍ଲସ୍ 8 ଗୁଣନ କରିବାରୁ x into x plus 8 ହେଇଛି। ତେଣୁ 480 ସହିତ ଏକ୍ସ ପ୍ଲସ୍ 8 ଗୁଣନ କରିବା ଆଉ ଆମକୁ ମିଳିବ 480 into x plus 8 minus x plus 8 ସହିତ ଏକ୍ସ ଗୁଣନ କରିବାରୁ ଆମକୁ x into x plus 8 ମିଳିଛି। ତେଣୁ 480 ସହିତ ଆମେ ଏକ୍ସ ଗୁଣନ କରିବା ଆଉ ଆମକୁ ମିଳିଯିବ 480 x is equal to 10। ଏ ଦୁଇଟା ପଦରେ 480 କମନ୍ ଅଛି, ତେଣୁ 480 କମନ୍ ନେଇଯିବା। 480 କମନ୍ ନେଇଗଲେ ଆମକୁ ମିଳିବ x plus 8 minus x। 480 ଯେଉଁ କମନ୍ ଯାଇଥିଲା, x plus 8 minus x ସହିତ ଲେଫ୍ଟ ସାଇଡ଼୍ରେ ଗୁଣନ ହେଇଥିଲା, ତା ରାଇଟ୍ ସାଇଡ଼୍କୁ ଗଲାରୁ 10 ସହିତ ହରଣ ହେଇଗଲା। 10 by 480 by x into x x square plus x into 8 8 x। ଶୂନ ଶୂନ କଟିଗଲା, 1 by 48। Plus x minus x କଟିଯାଇଛି, 8 by x square plus 8 x is equal to 1 by 48। ବର୍ତ୍ତମାନ ବଜ୍ର ଗୁଣନ କରିବା। X square plus 8 x ଏକେ x square plus 8 x, 48 into 8 384, implies x square plus 8 x ରାଇଟ୍ର plus 384 left ସାଇଡ଼୍କୁ ଆସିଲେ minus 384 is equal to 0। 384 ଏକେ, ଏକ୍ସ ସ୍କୋୟାର ସହଗ 1 ଅଛି, 384 ଏକେ 384, 384 ଆଉ ଏକ ମିଶିଲେ 385। ଏକ୍ସର ସହଗ କିନ୍ତୁ 385 ନାହିଁ, 8 ଅଛି। 384ରୁ 1 ବିୟୋଗ କଲେ 383। ଏକ୍ସର ସହଗ କିନ୍ତୁ 383 ନାହିଁ, 8 ଅଛି। ତେଣୁ ଆମେ ନେଇଥିବା ସଂଖ୍ୟା ଯୋଡ଼ି 384 ଆଉ 1 ଅକାମୀ ହେଇଗଲା। ତାହେଲେ ଅନ୍ୟ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 384 ହେବ ଆଉ ଯୋଗଫଳ ବା ବିୟୋଗଫଳ 8 ହେବ, ତାହା ଜାଣିବା ପାଇଁ 384 ଏକେ 384ର ଗୁଣନୀୟକ ସବୁ ନିର୍ଣ୍ଣୟ କରିବା। ଏକ ଘରେ 4 ଅଛି, 2 ଦ୍ୱାରା ଭାଗ ଯାଇପାରିବ। 2 1 2, 3 2 ଗଲେ 1, 18 ହେଲା, 2 9 18, 2 ଦୁଣେ 4। ଏକ ଘରେ 2 ହେଲା, 2 ଦ୍ୱାରା ଭାଗ ଯାଇପାରିବ। 2 9 18, 1 ରହିଲା, 2 ଓହ୍ଲେଇଲେ 12 ହେଲା, 2 ଶକ 12। 96କୁ 2 ଭାଗ କଲେ 48, 48କୁ 2 ଭାଗ କଲେ 24। 24ର ଆଉ ଗୁଣନୀୟକ ବାହାର କରିବା ନାହିଁ, କାରଣ 24ରୁ 2 ଦୁଣେ 4 ଦୁଣେ 8 ଦୁଣେ 16 ବିୟୋଗ କଲେ ଏକ୍ସର ସହଗ 8 ମିଳିବ ଆଉ 24 ଗୁଣନ 2 ଦୁଣେ 4 ଦୁଣେ 8 ଦୁଣେ 16 ସମାନ 384 ହେବ। ତେଣୁ 24 ମାଇନସ୍ 16 ହିସାବରେ ଲେଖିବା କାହାକୁ? 8କୁ। ତାହେଲେ ପ୍ରଥମେ ଏକ୍ସ ସ୍କୋୟାର ଲେଖିଦିଅ ଆଉ 8 ଏକ୍ସକୁ ତୁମେ ଲେଖ ପ୍ଲସ୍ 24 ଏକ୍ସ ମାଇନସ୍ 16 ଏକ୍ସ, ତାପରେ ମାଇନସ୍ 384 is equal to 0। ଏ ଦୁଇଟା ପଦରୁ ଏକ୍ସ କମନ୍ ଯିବ। ଏକ୍ସ ସ୍କୋୟାର ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 24 ରହିବ। ତାପରେ ମାଇନସ୍ 16 ଏକ୍ସ ମାଇନସ୍ 384ରୁ ମାଇନସ୍ 16 କମନ୍ ଗଲେ ପ୍ଲସ୍ ଏକ୍ସ ପ୍ଲସ୍ 24 ରହିବ, କାରଣ plus into minus minus, 16 into x 16 x, plus into minus minus, 16 into 24 384 is equal to 0। ଏ ଦୁଇଟା ପଦରେ ଏକ୍ସ ପ୍ଲସ୍ 24 କମନ୍ ଅଛି, ତେଣୁ ଏକ୍ସ ପ୍ଲସ୍ 24 କମନ୍ ଗଲାରୁ ଏକ୍ସ ମାଇନସ୍ 16 ରହିଲା is equal to 0, implies x plus 24 0 ବା x minus 16 is equal to 0, implies x equal plus 24 right ଗଲେ ମାଇନସ୍ 24 ବା x minus 16 is equal 0, implies x equal minus 16 right ଗଲେ ପ୍ଲସ୍ 16। ଏକ୍ସ ଇକ୍ୱାଲ୍ ମାଇନସ୍ 24 ଅସମ୍ଭବ, ଯେଉଁଟା ବାହାରିଥିଲା ଏଇଟା ଏକ୍ସ ଇକ୍ୱାଲ୍ ମାଇନସ୍ 24, ଏଇଟା ଅସମ୍ଭବ, କାରଣ ପିଲା ସଂଖ୍ୟା ଋଣାତ୍ମକ ହେବ ନାହିଁ। ତାହେଲେ ପିଲା ସଂଖ୍ୟା ଧନାତ୍ମକ ହୋଇଥାଏ ବୋଲି ଏକ୍ସ ଇକ୍ୱାଲ୍ 16 ଯେଉଁଟା ବାହାରିଛି ସେଟା ସମ୍ଭବ ହୋଇପାରିବ। ଏକ ଜଣ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଯାଇଥିଲେ, ତେଣୁ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଯାଇଥିଲେ ବୋଲି ପ୍ରଶ୍ନରେ ପଚରାଯାଇଛି। ତେଣୁ ଏକ୍ସର ମୂଲ୍ୟ ଯେହେତୁ 16 ବାହାରିଛି, 16 ଜଣ ଛାତ୍ରଛାତ୍ରୀ ବଣଭୋଜି କରିବାକୁ ଯାଇଥିଲେ ଆନ୍ସର୍। ତାହେଲେ ଏଇଟା ତୁମର ଆଜି ପାଇଁ ଏତିକି। ଆଉ ତୁମର ଅନୁଶୀଳନୀ 2Bର ଏଇଟା 16 ନମ୍ବର ଯେଉଁଟା ରହିଛି, ଆଜି ଯେଉଁ ଭିଡ଼ିଓରେ କରିଛନ୍ତି ଆମେ, ଏଇଟା ଲାଷ୍ଟ ଥିଲା। କାରଣ 17 ନମ୍ବରକୁ କାଟି ଦେଇଛନ୍ତି ସରକାର। କୋରୋନା ପାଇଁ ବହୁତ ଦିନ ଛୁଟି ହେଇଯାଇଛି, ତ ସେଥିପାଇଁ ତୁମକୁ ମାନେ ପାଠର ବର୍ଡ଼ନ କମାଇବା ପାଇଁ ଏଇ 17 ନମ୍ବର ପ୍ରଶ୍ନଟି କାଟି ଦେଇଛନ୍ତି। କାରଣ 2.8 ଅନୁଚ୍ଛେଦ ଯେଉଁଟା ଥିଲା ତୁମର ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ, ଏଇଟାକୁ କାଟି ଦିଆଯାଇଛି, ଯାହାଫଳରେ ଉଦାହରଣ 10, ଉଦାହରଣ 11 ଆଉ ଉଦାହରଣ 12ର ମଧ୍ୟ ତୁମକୁ ସମାଧାନ କରି ଦିଆଯାଇ ନାହିଁ। ଏହାର ଅନ୍ତର୍ଗତ ରହୁଛି ତୁମର ପ୍ରଶ୍ନ ନମ୍ବର 17। ତେଣୁ ପ୍ରଶ୍ନ ନମ୍ବର 17ର ବି ଭିଡ଼ିଓ କରାଗଲା ନାହିଁ। ଏ ବର୍ଷ ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଆସନ୍ତା ବର୍ଷ ପଢ଼ିବେ ଏଇ 17 ନମ୍ବର। ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଏଇ 17 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ କରାଯିବ। ତାହେଲେ ଆଜି ପାଇଁ ଏତିକି ପିଲାଏ। ଭିଡ଼ିଓଟିକୁ ଦେଖି 16 ନମ୍ବର ପ୍ରଶ୍ନର ସମାଧାନ ଖାତାରେ ଲେଖିବ, ତାକୁ ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ।